ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ।
ସାର୍, ବର୍ତ୍ତମାନ
ମହାନଦୀ ସିଷ୍ଟମରେ ଆସିପାରେ। ଯଦି ଅଧିକ ଆମେ ପାଣି ଛାଡ଼ିଲେ, ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ହେଉଛି, ଦରକାର ପଡ଼ିଲେ ଆମେ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ଆସିପାରେ, ଛୋଟିଆ ଧରଣର ବନ୍ୟାଟି ଆସିପାରେ। ହଁ, ସେଇଟା ସେତେବେଳକୁ ଆମେ କହିପାରିବା ଯେ ତାର ଷ୍ଟାଟସ୍ ଦେଖିକିରି, ଆମର ରିଜର୍ଭର କାପାସିଟି, ଉପର ଛତିଶଗଡ଼ର ଫ୍ଲୋ, ତାକୁ ଦେଖିକି ସେତେବେଳେ କୁହାଯାଇପାରିବ।
ସାର୍, ବର୍ତ୍ତମାନ
ସାର୍, ହୀରାକୁଦର କାଲି ଇଞ୍ଜିନିୟର କହୁଥିଲେ ଯେ ଛତିଶଗଡ଼ର କେହି ଇଞ୍ଜିନିୟର ସପୋର୍ଟ କରୁନାହାନ୍ତି ଫ୍ଲଡ ମ୍ୟାନେଜମେଣ୍ଟ।
ନାଇଁ, ସେ ମୋତେ ଆଜି ବି ହୀରାକୁଦ ଚିଫ୍ ନ କହୁଥିଲେ, ତାଙ୍କର EIC ତାଙ୍କୁ ଫୋନ୍ କରିଥିଲେ, ଆପଣ ଟିକେ ଖୋଲନ୍ତୁ, ଆମର ଇଆଡ଼େ ବଢ଼ିଲାଣି। ସେ ବି ଆପଣ ରିଆକ୍ସନ୍ ଶୁଣିଥିବେ, ସେ ଚିଫ୍ ନ କହିଲେ ଯେ ସେମାନେ ଯେଉଁ କେତେ ଗୁଡ଼ିଏ ବ୍ୟାରେଜ୍ ସେମାନେ କରିଦେଇଛନ୍ତି, ଯେଉଁଦ୍ୱାରା କି ତାଙ୍କର ସେଇଟା ଅସୁବିଧା ହେଉଛି। ସେମାନେ ମନେକର ତାଙ୍କର ରିଭର ୱିଡ୍ଥ ହେଲା 200 ମିଟର, ସେମାନେ କରିଛନ୍ତି 150 ମିଟରରେ ବା 100 ମିଟରରେ, ଯେଉଁଟାକି ଏଫ୍ଲକ୍ସ ହେଇକିରି ପାଣି ରହୁଛି, ତାଙ୍କର ଅସୁବିଧା ହେଉଛି। ସେଥିପାଇଁ ସେ ଫୋନ୍ କରିଥିଲେ ଯେ ଆପଣ ଟିକେ ଖୋଲନ୍ତୁ। ଇଏ କହିଲେ ଆମର ଦେଖିକିରି ଆମେ ଖୋଲୁଛୁ, ଆମେ ବି ତାକୁ ୱାଚ୍ ରଖିଛୁ ବୋଲି ତାର ରିପ୍ଲାଏ ବି ସେମାନେ ଦେଇଛନ୍ତି। ସେମାନେ ବାଧ୍ୟ କରିପାରିବେନି। ଆମେ ଯାହା ଇନଫ୍ଲୋ ଦେଖି ସେମାନେ କହୁଛନ୍ତି ଆପଣ ଖୋଲନ୍ତୁ, ଖୋଲନ୍ତୁ, ଅଧିକ ଗେଟ୍ ଖୋଲିବା ପାଇଁ କହୁଛନ୍ତି। ଆମର ଚିଫ୍ ରିପ୍ଲାଏ ଦେଇଛନ୍ତି ଯେ ଆମେ ତାର ଷ୍ଟାଟସ୍ ଦେଖିକିରି ଆମେ ଖୋଲିବୁ।
ସାର୍, ବର୍ତ୍ତମାନ ବୈତରଣୀ ଆଉ ଜଳକାକୁ ଛାଡ଼ିଲେ ଆଉ କୋଉ କୋଉ ନଦୀରେ ଜଳସ୍ତର ବଢୁଛି?
ଆଉ ନଦୀରେ ଆପଣ ଜଳସ୍ତର ବଢ଼ୁଛି, କିନ୍ତୁ ଡେଞ୍ଜର ଲେଭେଲ୍ ତଳେ ଅଛି। ଯେଟା ହେଲା ଆମର 9ଟା ବେଳର ରିଡ଼ିଂ। ଆପଣଙ୍କର ସେମିତି ଦେଖିଲେ ଋଷିକୁଲ୍ୟା ଖାଲି ମାଧବବଡ଼ା ପାଖରେ ଟିକେ ବଢ଼ୁଛି, ବୁଝିଲେ? ହଁ, ଆଉ ଅନ୍ୟଠି ଫଲ୍ ଅଛି, ବଂଶଧାରା ବି ସବୁଥିରେ ଫଲ୍ ଅଛି।
ସାର୍, ନଦୀବନ୍ଧ କେମିତି, ନଦୀବନ୍ଧ ସ୍ଥିତି ନେଇ ସେ ନେଇ କିଛି?
ନଦୀବନ୍ଧ, ହଁ, ସମସ୍ତେ ଆଲର୍ଟ ରହିଛନ୍ତି। ଆମର ଯେଉଁ କୋଷ୍ଟାଲ ଡିଭିଜନ ଆମର ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, କିଏ ହେଡ଼କ୍ୱାର୍ଟର ଛାଡ଼ିପାରିବେନି, ସମସ୍ତେ ଆଲର୍ଟ ରହିବେ ଆଉ ନଦୀବନ୍ଧ ଟିକେ ବୁଲିକିରି ତାକୁ ଦେଖିବେ।
ପଏଣ୍ଟ ଅଛି, ସମ୍ବେଦନଶୀଳ ପଏଣ୍ଟ, ସେଗୁଡ଼ିକ ଚିହ୍ନଟ ହେଇଛି କି? ଆଉ ସେ ସଂଖ୍ୟା ପ୍ରାୟ କେତେ ହବ?
ଆମର ସମେତ ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ବନ୍ୟା ସିଜନ୍ ଆସିବା ପୂର୍ବରୁ ଗୋଟେ ମିଟିଂ ହୁଏ। ସେ ମିଟିଂରେ ଏସବୁ ତଦାରଖ କରାଯାଏ ଯେ କେତେଟା ସମ୍ବେଦନଶୀଳ ପଏଣ୍ଟ ଅଛି। ସେଇଥିରେ ଆମର 18 ଗୋଟି ପଏଣ୍ଟ ଥିଲା। 18 ଗୋଟି ଯାକ ସବୁ ଆମର ମାନେ ଶକ୍ତ କରାଯାଇଛି ଆଉ ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି। ସେଇ ସମସ୍ୟା ବର୍ତ୍ତମାନ କିଛି ନାହିଁ।
ଆଉ ଗୋଟେ, ବର୍ତ୍ତମାନ ଯୋଉ ଜଳସ୍ତର ଯେମିତି ସ୍ଥିତି ରହିଛି, ବର୍ତ୍ତମାନ ଆପଣ ଯେତିକି ଆକଳନ କରୁଛନ୍ତି, ୟା ପରେ ଯଦି ମାନେ ଆସିବ ବର୍ଷା ଦିଟା ଲଘୁଚାପ, କଣ କେତେ?
କହୁଛନ୍ତି 18 ଗୋଟେ, 23 ଗୋଟେ ଯୋଉ ଲଘୁଚାପ।
ଶୁଣ, ସେଇଠି ଆସିଲେ ଆମେ, ଶୁଣନ୍ତୁ, ଯଦି 18ରେ ଆସିଲା ବେଳକୁ ଏ ବନ୍ୟାଟା ପାସ୍ କରିଯାଇଥିବ, ସେତେବେଳେ ଯେଉଁ ପାଣିଟା ଇନଫ୍ଲୋ ହେବ, ସେତେବେଳେ ଆମ ସ୍ଥିତି ଦେଖିକି ଆମେ ଆକୁ କଣ୍ଟ୍ରୋଲ କରିବା। ଇଏ ତ ସବୁବେଳକୁ ରହିବନି, ଏ ପାଣିଟା ପାସ୍ କରିବ। ଏ ପାଣି ପାସ୍ କଲାବେଳକୁ ସେ ପାଣି ଯେଉଁ ଆସିବ, ଆମେ ତାକୁ ସ୍ମୁଥଲି ପାସ୍ କରିବା ପାଇଁ ଦେଖିବା। ଯଦି ମହାନଦୀରୁ ଅଧିକା ଗେଟ୍ ଖୋଲାଯାଏ, ପ୍ଲସ୍ ତଳମୁଣ୍ଡରେ ଟିକେ ବର୍ଷା ଲଘୁଚାପ ରହିଛି, ଆପଣ ସେତେବେଳେ ଆମର ଏବେ 6 ଲକ୍ଷ କାଲି ପାସ୍ କରିବ ବୋଲିକିରି 6ଟା 8ଟା ସୁଦ୍ଧା 6 ଲକ୍ଷ ମ୍ୟାକ୍ସିମମ୍ ପାସ୍ କରିବ। ତାପରେ ଦିନେ 2 ଦିନରେ ଆମର କହିହେବ ଯେ ଆଉ କେତେ ଅଧିକା ହେଉଛି। ସେତେବେଳେ ହେଲେ ଆମର ଗୋଟେ ସ୍ୱଳ୍ପ ଧରଣର ହେଇପାରେ।
ଏବେ କିନ୍ତୁ ବନ୍ୟା ସ୍ଥିତି ରାଜ୍ୟରେ ନାହିଁ।
ଆଜି ସୁଦ୍ଧା, ଏଜ୍ ଅନ୍ ଟୁଡେ।
ସୋନପୁରକୁ ଯୋଉ ବ୍ରିଜଟା, ସମ୍ବଲପୁର ସୋନପୁରକୁ ଯୋଉ ବ୍ରିଜଟା କନେକ୍ଟ କରୁଛି, ହୀରାକୁଦର ଡ୍ୟାମ୍ ଖୋଲିଲା ପରେ କାଲି ଯାହା ଇଞ୍ଜିନିୟର କହୁଥିଲେ, ପାଣି ସେଠି ଟିକେ ଉପରେ ଚାଲିଲାଣି, ଯୋଗାଯୋଗ ବି ବିଚ୍ଛିନ୍ନ ହେଲାଣି, ତା ପାଇଁ କିଛି ପ୍ରତିକାର କରାଯାଏ?
ନାଇଁ, ଯେହେତୁ ଆମର ଏବେ ଆଉ ଚାରିଟା ଗେଟ୍ ଖୋଲା ହେଲା, ଆପଣମାନେ ଜାଣିଥିବେ ଯେ 24ଟା ଗେଟ୍ରୁ ଅଧିକା ଗେଟ୍ ଖୋଲା ହେଲେ ଆମର ତଳିଆ ମୁଣ୍ଡ ଗୁଡ଼ାକ ଟିକେ ଏଫେକ୍ଟ ହୁଏ। ସେଥିପାଇଁ ବାସ୍, ସେଥିପାଇଁ କଲେକ୍ଟରଙ୍କୁ ବି କୁହାହେଲାଣି, କଲେକ୍ଟର ବି ତାକୁ ଉଠାଇବା ପାଇଁ କୁହାଯାଇଛି, ତାଙ୍କୁ ବି ସେ କାମ କରୁଛନ୍ତି। Okay, communication flash flood ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ ଖବର।
ସାର୍, ଆଜି 4ଟା ଭିତରେ ସୀମିତ ରହିବ ନା?
ନାଇଁ, ବଢ଼ିପାରେ। ଏବେ ଚାରିଟା ଖୋଲା ହେଲା, ଅଛନ୍ତି, ଆହୁରି ଖୋଲା ଯାଇପାରେ।
ଆଉ ସାର୍, ଛତିଶଗଡ଼ର ସ୍ଥିତି କ'ଣ?
ସାର୍, ବର୍ତ୍ତମାନ କେତେ ପାଣି ଫ୍ଲୋ ହଉଛି, କେତେ ଆସୁଛି, କେତେ ଯା ବାହାରୁଛି?
ହଁ, ଆମର ଆସୁଛି 4.5 ଲକ୍ଷ, ଆମର ପାସ୍ କରୁଛି 3,30,000 ସମଥିଙ୍ଗ। ଏବେ ଆଉ ଚାରିଟା ମିଶିଲା, ପାଖାପାଖି 4 ଲକ୍ଷ ହେବ।
ସାର୍, ଛତିଶଗଡ଼ରେ ଫ୍ଲଡ୍ ସ୍ଥିତି ରହିଛି କି?
ଛତିଶଗଡ଼ର କହିଲି ପରା, ତାଙ୍କର ଯେଉଁ ଡିଫରେଣ୍ଟ ବ୍ୟାରେଜ୍ କରିଦେଇଛନ୍ତି, ଗୁଡ଼ାଏ ବ୍ୟାରେଜ୍, ସେ ବ୍ୟାରେଜ୍ ଯୋଗୁଁ ସେମାନେ ବନ୍ୟା ସ୍ଥିତି ମାନେ ଅନୁଭବ କରୁଛନ୍ତି। ଯେଉଁ ବ୍ୟାରେଜଟା ମନେକର 100 ମିଟର କରିବା କଥା, ସେମାନେ 60 ମିଟର, 70 ମିଟର ଯଦି କରିଦେଲେ, ଆମର ସେ ବନ୍ୟା ପାଣି ପାସ୍ କରିପାରିବନି। ନ କରିବା ଦ୍ୱାରା କ'ଣ ହେବ? ଏଫ୍ଲକ୍ସ ହେଇକି ରହିବ। ଏଫ୍ଲକ୍ସ ହେଲେ ତାଙ୍କର ଉପର ମୁଣ୍ଡ ଯାକ ପାଣି ଫୁଲିକି ରହିବ। ଏଇଟା ହେଉଛି ତାଙ୍କର problem. They have created that problem.
ତେଣୁ ସେ କହୁଛନ୍ତି ଖୋଲିବା ପାଇଁ।
ଖୋଲିବା ପାଇଁ।
ତେଣୁ।
ଓଡ଼ିଶା ବିଚାର ବିମର୍ଶ
ନାଇଁ, ଆମେ ଖୋଲିବା, ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଖୋଲିବା ନା, ସେମାନେ କହିଦେଲେ ବୋଲି ଆମେ ଖୋଲିବା କି?